ଘନ ଅନ୍ଧାର ରାତି ଓ ଚାରିଆଡ଼ ଥିଲା ପୁରା ସୁନସାନ। ରାସ୍ତାରେ ମୋ ବାଇକ୍ର ସ୍ପିଡ଼ ମଧ୍ୟ ବହୁତ ଅଧିକ ଥିଲା କି ହଠାତ୍ କେହି ଜଣେ ତାର କଳା କଳା ଦୁଇ ହାତ ମୋ ବାଇକ୍ର ହେଡ଼ଲାଇଟ୍ ଆଗରେ ଦେଖାଇଲା। କିଛି ସମୟ ପର୍ଯ୍ୟନ୍ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେତେବେଳେ ମୋ ଗାଡ଼ିର ପଛ ଲାଇଟ୍ ଭାଙ୍ଗି ଯାଇଥିଲା କିମ୍ବା କାହାର ଗୋଟେ ଶବ୍ଦ ଶୁଣା ହୋଇଥିଲା। ତେଣୁ ମୁଁ ବାଇକ୍ରୁ ଓହ୍ଲାଇଲି। ମୋ ନାଁ ପଙ୍କଜ ଏବଂ ମୋ ଘର ନବରଙ୍ଗପୁରରେ। ଦୋସ୍ତ, ଆଜିର ଏହି କାହାଣୀଟି ମୋ ଜୀବନର ସବୁଠାରୁ ଭୟଙ୍କର ଘଟଣା ଥିଲା। ମୋ ସହ ସେଦିନ କ'ଣ ଘଟିଥିଲା ଜାଣିବା ପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। କିଛି ଲୋକ ଏହି ଘଟଣାଟିକୁ କେବଳ ମୋର ଭ୍ରମ ବୋଲି ମାନୁଛନ୍ତି କିମ୍ବା ଗୋଟେ ମନଗଢ଼ା କାହାଣୀ, କିନ୍ତୁ ପ୍ରକୃତରେ ଯେଉଁମାନଙ୍କ ସହ ଏମିତି ଛୋଟମୋଟ ଘଟଣା ଘଟିଥାଏ, ସେଇମାନେ ହିଁ ବୁଝିପାରିବେ। ଗୋଟେ ରାତି ମୁଁ ମୋ ସାଙ୍ଗ ସହିତ ଦେଖା କରିବା ପରେ ଘରକୁ ଫେରୁଥାଏ। ବହୁତ ଦିନରୁ ମୋ ସାଙ୍ଗ ମନୋଜର ଦେହ ବହୁତ ଖରାପ ଥିଲା। ସେଥିପାଇଁ ମୁଁ ମନୋଜକୁ ଦେଖା କରିବାକୁ ଯାଇଥିଲି। ତାଙ୍କ ଘରେ ସମୟ ବିତାଇବା ସହିତ ମୋତେ ଜଣାପଡ଼ିନଥିଲା କି କେତେବେଳେ ସନ୍ଧ୍ୟା ହୋଇଗଲା। ଯେତେବେଳେ ମୋତେ ଏହା ଲାଗିଲା କି ଏବେ ବହୁତ ଅନ୍ଧାର ହୋଇଗଲାଣି, ତ ମୁଁ ମୋର ବାଇକ୍ ଧରି ବାହାରି ପଡ଼ିଲି। ସେହି ରାସ୍ତା ବିଷୟରେ ମୁଁ ବହୁ ଆଗରୁ ଶୁଣିଥିଲି। ଏମିତି ତ ଲୋକମାନଙ୍କ କଥା ଅନୁସାରେ ସେହି ରାସ୍ତାରେ ରାତି ସମୟରେ କିଏ ବି ଯିବା ଆସିବା କରନ୍ତି ନାହିଁ, କାହିଁକିନା ସେ ରାସ୍ତାରେ କିଛି ରହସ୍ୟମୟ ଅଦ୍ଭୁତ ଘଟଣା ଘଟିଥାଏ। ଯେତେବେଳେ ମୁଁ ମୋ ସାଙ୍ଗ ଘରୁ ଫେରୁଥାଏ, ତ ମନୋଜର ମା କହିଲା, "ଆରେ ପୁଅ, ରାତି ତ ଅଧିକା ହେଇଗଲାଣି, ତମ ପାଇଁ ଭଲ ହେବ ଆଜି ରାତିରେ ଏଇଠାରେ ରହିଯାଅ।" ତା ସହିତ ମନୋଜ ବି ବହୁତ ରାଗୁଥାଏ, କାହିଁକିନା ସେ ବି ଚାହୁଁଥାଏ କି ମୋ ଉପରେ କିଛି ବି ଅଘଟଣ ନ ଘଟୁ। କିନ୍ତୁ ମୁଁ ତାଙ୍କୁ କହିଥିଲି କି ମୋର ଘରେ ବହୁତ କାମ ଅଛି, ମୋତେ ଯାହା ହେଲେ ବି ଯିବାକୁ ହେବ। ଆଉ ହଁ, ତମେମାନେ ଟେନସନ୍ ନିଅନି, ମୁଁ ବହୁତ ଭଲରେ ଘରେ ପହଞ୍ଚିଯିବି। ଆଉ ମୁଁ ତାପରେ ସେଇଆ ହିଁ କଲି। ମୁଁ ମନୋଜ ଘରୁ ତ ବହୁତ ଭଲରେ ଭଲରେ ବାହାରି ଯାଇଥାଏ, କିନ୍ତୁ ମୁଁ ଯେତେବେଳେ ତାଙ୍କ ଗାଁକୁ ଆସୁଥିବା ଗୋଟିଏ ଆବଡ଼ା ଖାବଡ଼ା ରାସ୍ତା ଉପରେ ପହଞ୍ଚିଲି, ମୋର ସେଇଟାରେ ହିଁ ବହୁତ ସମୟ ଚାଲିଗଲା। ଯେତେବେଳେ ମୁଁ ହାଇୱେରେ ପହଞ୍ଚିଲି, ତ ସେତେବେଳକୁ ରାତି 9:30 ହୋଇଥିଲା ଏବଂ ସେଇଟା ତ ସମସ୍ତେ ଜାଣିଥିବେ, ଶୀତଦିନେ ରାତି 9:30ରେ ବି ବହୁତ ଅନ୍ଧାର ହୋଇଯାଇଥାଏ। ଚାରିଆଡ଼ ସୁନସାନ ଏବଂ ଜଙ୍ଗଲୀ ଜୀବଜନ୍ତୁଙ୍କର ଶବ୍ଦ ରାତିକୁ ଆହୁରି ଭୟଭୀତ କରୁଥାଏ। କିନ୍ତୁ ମୁଁ ସେସବୁକୁ ଧ୍ୟାନ ନ ଦେଇ ମୋର ଫୋକସ୍ କେବଳ ରାସ୍ତା ଉପରେ ଥାଏ। ଏବେ ମୁଁ ଆଉ ଟିକେ ଆଗରେ ପହଞ୍ଚିଲି କି ମୋତେ ହାଇୱେ ଉପରେ କେହି ଜଣେ ଦେଖାଗଲା। ପୁଣି ଠିକ୍ ସେହି ସମୟରେ ମୋ ବାଇକ୍ ପଛରୁ କିଛି ଭାଙ୍ଗିବାର ଗୋଟେ ଶବ୍ଦ ଶୁଣାହେଲା। ପୁଣି ଯେତେବେଳେ ଆଗକୁ ଦେଖିଲି, ତ କେହି ଜଣେ ତାର ହାତ ଦେଖାଉଥାଏ। ସେହି ଶବ୍ଦ ଶୁଣି ମୁଁ ବାଇକ୍କୁ ସାଇଡ଼୍ କରି ରଖିଲି। ମୁଁ ଯେମିତି ହିଁ ଗାଡ଼ିକୁ ସାଇଡ଼୍ରେ ରଖିଲି କି ରାସ୍ତା ଉପରେ ଜୋର ଜୋରରେ କୁକୁରମାନେ ଭୋକିବାର ଶବ୍ଦ ଶୁଣାହେଲା। ତାହା କେବଳ ଗୋଟିଏ କୁକୁର ନୁହେଁ, ବରଂ ଅନେକ ସାରା ଥିଲେ। ମୁଁ ମୋ ବାଇକ୍ର ଚାବି ଲଗାଇଲି ଓ ବାଇକ୍କୁ ଷ୍ଟାର୍ଟ କରି ହେଡ଼ଲାଇଟ୍ରେ ଚାରିଆଡ଼ ଦେଖିବାକୁ ଲାଗିଲି। ମୋତେ ସେଠି ତିନି ଚାରିଟା କୁକୁର ଦେଖାଯାଉଥିଲେ, ଯିଏକି ମୋରି ଆଡ଼କୁ ଚାହିଁ ଜୋର ଜୋରରେ ଭୁକୁଥାନ୍ତି। ପ୍ରଥମେ ତ ମୋତେ ସେ କୁକୁରମାନଙ୍କର କାନ୍ଦିବାର ଶବ୍ଦ ଆସିଥିଲା, କିନ୍ତୁ ଏବେ ଭୋକିବା ଆରମ୍ଭ କରିଦେଲେ। ଜଣା ନାହିଁ ସେଠି ବୋଧେ କିଏ ତ ଥିଲା। ଏମିତି ବି କିଛି ସମୟ ପୂର୍ବରୁ କଳା କଳା ହାତ ବି ଦିଶୁଥିଲା। କେଜାଣି କ'ଣ ପାଇଁ ସେ ହାତକୁ ଦେଖି ମୋତେ ଭାରି ଅଜବ ଲାଗିଲା। ଏକ ତ ମୋତେ ସେ ହାତ ହାଇୱେର ଠିକ୍ ମଝିରେ ବାର ବାର ଦେଖାଦେଉଥିଲା, ପୁଣି ଏପଟେ ହାଇୱେ ଉପରେ ଏମିତି ଅଚାନକ କୁକୁରମାନଙ୍କର ଭୋକିବା ଶବ୍ଦ ମୋତେ ଆହୁରି ଭୟଭୀତ କରିଦେଇଥିଲା। କିନ୍ତୁ ମୁଁ କେମିତି ବି ହିମ୍ମତ କରି ବାଇକ୍ ଉପରେ ବସି ପଡ଼ିଲି। ବାଇକ୍ ଉପରେ ଠିକ୍ ସେ ବସିନଥାଏ କି ମୋତେ ସେ ହାଇୱେର ଠିକ୍ ମଝିରେ ଗୋଟେ ଛୋଟ ଝିଅଟିଏ ଦେଖାଗଲା। ଛୁଆଟି ବହୁତ ନିରୀହ ଲାଗୁଥାଏ ଏବଂ ମୁଁ ସେ ଛୁଆଟିକୁ ଦେଖି ଟିକେ ଭାବପ୍ରବଣ ହୋଇଯାଇଥିଲି। କେଜାଣି କେମିତି ମୋ ମନ କ'ଣ ପାଇଁ ଏମିତି ହୋଇଗଲା, ମୋ ପାଦ ଏବେ ସେ ଝିଅଟି ଆଡ଼କୁ ବଢ଼ିବାକୁ ଲାଗିଲା। ମୁଁ ସେ ଝିଅଟିର ପାଖକୁ ଗଲି ଏବଂ ତା ହାତ ଧରି ତାକୁ ପଚାରିଲି, "ଝିଅ, ତୋ ମା ବାପା କେଉଁଠି? ଆଉ ଏତେ ରାତିରେ ଏଠି ସୁନସାନ ହାଇୱେକୁ ତୁ କେମିତି ଆସିଲୁ?" ଦୋସ୍ତ, ମୋର ଏହି କଥା ଶୁଣି ତାର ମୁହଁ ପୁରାପୁରି ଶୁଖିଗଲା। ବୋଧେ ତା ମା ବାପା ଏ ଦୁନିଆରେ ଆଉ ନାହାନ୍ତି।
ତାପରେ ସେ ଆକାଶକୁ ହାତ ବଢ଼ାଇକି କହିଲା, ମୋ ମା ବାପା ସେଇଠିକି ଚାଲି ଯାଇଛନ୍ତି ଆଉ ସେ ମୋ ସହ ସବୁବେଳେ ଦେଖା କରିବାକୁ ଆସନ୍ତି, କାହିଁକିନା ମୁଁ ବି ଏବେ ସେମାନଙ୍କ ପାଖକୁ ଯିବି। ଝିଅଟିର କଥା ସରିନଥାଏ, ହଠାତ୍ ସେ କୁକୁରମାନେ ସେ ଝିଅକୁ ଘେରିଗଲେ। ମୁଁ କେମିତି ବି କରି ବାଡ଼ି ଓ ପଥର ଦେଖାଇ ସେ କୁକୁରମାନଙ୍କୁ ସେଠାରୁ ହଟାଇ ଦେଲି। ଏହାପରେ ମୁଁ ସେ ଝିଅଟିକୁ ମୋ ବାଇକ୍ରେ ବସାଇ ସେଠାରୁ ଯିବାକୁ ଲାଗିଲି, କାହିଁକିନା ମୁଁ ଏହା ଚାହୁଁଥାଏ କେମିତି ବି କରି ସେ ଝିଅଟିର ଜୀବନ ବଞ୍ଚିଯାଉ। ଏହା ଭିତରେ ମୋତେ ଏମିତି ଲାଗିଲା ଯେପରି କେହି ମୋ ହାତକୁ ଧରିଦେଲା। ହାତକୁ ଏତେ ଜୋରରେ ଧରିଥାଏ କି ମୁଁ ମୋର ପୁରା ତାକତ ଲଗାଇବା ପରେ ମଧ୍ୟ ମୋ ହାତକୁ ଆଣିପାରିଲିନି। ପ୍ରକୃତରେ ସେ କ'ଣ ଥିଲା? ବୋଧହୁଏ ତା ପାରାନର୍ମାଲ ଆକ୍ଟିଭିଟିସ୍ ଥିଲା। ସେଥିପାଇଁ ବୋଧେ ଶବ୍ଦ ତ ହେଉଥାଏ, କିନ୍ତୁ ସେ ଅଦୃଶ୍ୟ ଥିଲା। ଏହା ଭିତରେ ସେ ଝିଅଟି କହିଲା, ମମି, ଅଙ୍କଲକୁ ଛାଡ଼ିଦିଅ, ଇଏ ବହୁତ ଭଲ। ମୋ ହାତକୁ ସେ ଆହୁରି ଜୋରରେ ଭିଡ଼ି ଧରିଥାଏ। ଧରିଥିବା ସ୍ଥାନଟି ରକ୍ତ ଜମାଟ ବାନ୍ଧି ସାରିଥାଏ। ମୁଁ ବା କ'ଣ କରିପାରିବି? କେବଳ ପାଟି କରିବା ଛଡ଼ା ଆଉ କିଛି ବି କରିପାରିନଥାଏ। ଟିକେ ପୂର୍ବରୁ ମୋତେ ଲାଗୁଥିଲା କି ମୁଁ ଏଇ ଝିଅଟିକୁ ଏମିତି ଛାଡ଼ି ଯାଇପାରିବିନି, କିନ୍ତୁ ଯେତେବେଳେ ଜାଣିଲି ସେ ଛୁଆଟି ପାଇଁ ଏବେ ମୋ ଜୀବନ ଯିବାକୁ ବସିଛି, ତ ମୁଁ ସାଙ୍ଗେ ସାଙ୍ଗେ ବାଇକ୍ରେ ବସି ପଡ଼ିଲି। କିନ୍ତୁ ସେଇ ହାତଟି ମୋତେ ସେମିତି ଭିଡ଼ି ଧରିଥାଏ। ମୁଁ ମୋ ହାତକୁ ଏପଟ ସେପଟ କରିଲି ତାଠାରୁ ବଞ୍ଚିବା ପାଇଁ, ହେଲେ କିଛି ବି ଫାଇଦା ହେଲା ନାହିଁ। ବଞ୍ଚିବା ପାଇଁ ମୁଁ ଟାଣି ଓଟାରି ହେଉଥାଏ କି ଏବେ ମୋ ବାଇକ୍ ସେଇଠାରେ ହିଁ ଅଚାନକ ରାସ୍ତା ଉପରେ ଗଳି ପଡ଼ିଲା। ବାଇକ୍ ସହ ପଡ଼ିବା ସହିତ ମୋ ଆଣ୍ଠୁ ମଧ୍ୟ ଜୋରରେ ମାଡ଼ ହୋଇଗଲା। ଖଣ୍ଡିଆ ତ ହୋଇନଥିଲା, କିନ୍ତୁ ଦରଜ ହୋଇଗଲା। ଏଥର ମୋ ସହ କିଛି ଏମିତି ଥିଲା, ମୁଁ ଏପରି ଏକ ସମୟରେ ଥାଏ ଯାହାର ପାଦେ ପାଦେ ହିଁ ମୃତ୍ୟୁର ବାଟ ଲେଖା ହୋଇଥାଏ। ମୁଁ ମୋର ସବୁ ପାଦକୁ ସାବଧାନରେ ପକାଇବା ପାଇଁ ତ ଚେଷ୍ଟା କରୁଥାଏ। ମୁଁ ସେ ନିରୀହ ଝିଅଟିକୁ ସେଠାରୁ ନେଇ ଏମିତି ଏକ ସ୍ଥାନକୁ ଯାଇଥାନ୍ତି ଯେଉଁଠି କିଏ ବି ନଥିବେ, କିନ୍ତୁ ସେଇ ଝିଅଟି ପାଇଁ କଥା ମୋ ଜୀବନ ଉପରକୁ ଆସିସାରିଥାଏ। ମୋ ବାଇକ୍ ପଡ଼ିବା ପରେ ଏବେ ବଞ୍ଚିବାର ଆଉ ବାଟ ନଥିଲା। ମୋତେ ଏବେ ଏମିତି ଲାଗୁଥାଏ ବୋଧେ ମୁଁ ଆଜି ଏହି ସ୍ଥାନରୁ ମୋ ଜୀବନ ବଞ୍ଚାଇ ଯାଇପାରିବିନି ଏବଂ ମୋ ଶବ ଏଇଠାରେ ହିଁ ପଡ଼ି ରହିବ। ଦୋସ୍ତ, ଏହା ଭିତରେ ସେ ଛୁଆଟିର ଶରୀର ଆପେ ଆପେ ବଡ଼ ହେବାକୁ ଲାଗିଲା। ତାକୁ ଏମିତି ବଢ଼ିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇ ଛେପ ଢୋକୁଥାଏ, କାହିଁକି ନା ମୋତେ ଏହା ଦେଖି ଜମାରୁ ବି ବିଶ୍ୱାସ ହେଉନଥାଏ। ପୁଣି ମୁଁ ମୋ ବାଇକ୍କୁ ତଳୁ ଉଠାଇଲି ଓ ତାକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲି, କିନ୍ତୁ ମୋ ବାଇକ୍ ଏବେ ଷ୍ଟାର୍ଟ ହେବାର ନାଁ ଧରୁନଥାଏ। ତ ମୁଁ ମୋର ଥରୁଥିବା ଗୋଡ଼ରେ ପଛକୁ ଯିବାକୁ ଲାଗିଲି। ତାପରେ ମୁଁ ମୋର ସେଇ ଦରଜ ହୋଇଥିବା ଗୋଡ଼ ସହିତ ଦୌଡ଼ିବାକୁ ଲାଗିଲି। ମୁଁ ଏବେ ମୋର ପୁରା ବଳ ଲଗାଇ ଦେଇଥିଲି। ଜୀବନ ମରଣ କଥା ଥିଲା, ତେଣୁ ମୁଁ ସେ ଦରଜ ସହ ଦୌଡ଼ୁଥାଏ। ସେଠାରୁ ଟିକେ ଆଗକୁ ଯିବା ପରେ ମୋତେ ଗୋଟେ ଛୋଟ ମନ୍ଦିରଟିଏ ଦେଖାଗଲା। ସେଇ ମନ୍ଦିରଟିକୁ ଦେଖି ମୋ ଦେହରେ ଯେମିତି ପବନ ପଶିଲା। ମୁଁ ମୋ ପାଦକୁ ଆହୁରି ଜୋରରେ ଆଗକୁ ନେବାକୁ ଲାଗିଲି। ପୁଣି କିଛି ସମୟରେ ମୁଁ ସେ ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ପହଞ୍ଚିବା ସହିତ ଏକ ଦୃଢ଼ ନିଶ୍ୱାସ ନେଲି। ମୁଁ ଏହା ତ ଜାଣିଥିଲି, କୌଣସି ବି ମନ୍ଦିରକୁ ପାରାନର୍ମାଲ ଆକ୍ଟିଭିଟିସ୍ ପ୍ରବେଶ କରିପାରିବ ନାହିଁ। ତାପରେ ମୁଁ ଭଗବାନଙ୍କ ପାଖରେ ହାତ ଯୋଡ଼ି ବସିଗଲି ଏବଂ ଏହା ପ୍ରାର୍ଥନା କରୁଥାଏ କି ମୋ ଜୀବନରେ ଏହିପରି ଘଟଣା ପୁଣି ଥରେ ଯେପରି ନ ଘଟୁ। ପୁଣି ସେହି ଝିଅଟି ମନ୍ଦିର ବାହାରେ ଥିବାର ମୋର ନଜର ପଡ଼ିଲା। ଝିଅଟି ଟିକେ ହସି ଦେଇ କୁଆଡ଼େ ଗାୟବ ହୋଇଯାଇଥିଲା। ତ ଦୋସ୍ତ, କାହାଣୀଟି ବାସ୍ ଏତିକି ଥିଲା। ଯଦି ବି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର ବି କରିଦେବେ।